ଦ୍ୱାରା ଭିଏସ୍ଏଚ୍ଆର୍ଏଡିଏସ୍ କ୍ଷେପଣାସ୍ତ୍ରର ସଫଳ ଉଡ଼ାଣ ପରୀକ୍ଷା। ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ଡିଆରଡିଓ ପକ୍ଷରୁ ଆଜି ରାଜସ୍ଥାନର ପୋଖରାନ ଉତ୍କ୍ଷେପଣ ରେଞ୍ଜରୁ ଚତୁର୍ଥ ପର୍ଯ୍ୟାୟର ଅତି କ୍ଷୁଦ୍ର range air defence system VSHRADS କ୍ଷେପଣାସ୍ତ୍ରର ତିନୋଟି ସଫଳ ଉଡ଼ାଣ ପରୀକ୍ଷଣ କରାଯାଇଛି। ଏହି ପରୀକ୍ଷା ଗତ 2 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଏହାର ଅତି କ୍ଷିପ୍ର ଭାବରେ ଲକ୍ଷ୍ୟଭେଦ କରିବାର ଏହାର କ୍ଷମତା ରହିଛି। ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, ଏୟାର ଡିଫେନ୍ସ ସିଷ୍ଟମର ସଫଳ ପରୀକ୍ଷଣ ବିଭିନ୍ନ କ୍ଷେତ୍ରରେ ପ୍ରତିରକ୍ଷା କ୍ଷମତାକୁ ସୁଦୃଢ଼ କରିପାରିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଏହି ସଫଳତା ପାଇଁ ଡିଆରଡିଓର ବୈଜ୍ଞାନିକ, ସେନାବାହିନୀ ଏବଂ କାର୍ଯ୍ୟରତ ଅଧିକାରୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେ କହିଛନ୍ତି, ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟା ଏବଂ ଯନ୍ତ୍ରାଂଶରେ ନିର୍ମିତ ଏହି କ୍ଷେପଣାସ୍ତ୍ର ସେନାବାହିନୀକୁ ଅଧିକ କ୍ରିୟାଶୀଳ କରିବ। ଅଡ଼ୁଆରେ ଅଭିନେତା ନାଗାର୍ଜୁନ, ଥାନାରେ ରୁଜୁ ହେଲା ମାମଲା। ବେଆଇନ ଜମି ମାଡ଼ି ବସିବା ଘଟଣାରେ ତେଲୁଗୁ ମେଗା ଷ୍ଟାର ନାଗାର୍ଜୁନ ଅକିନେନୀଙ୍କ ବିରୋଧରେ ଥାନାରେ ମାମଲା ହୋଇଛି। ଏନ୍ଜିଓ ସଂସ୍ଥା ଜନମ କୋସାମ ମନସାକ୍ଷୀ ଫାଉଣ୍ଡେସନର ସଭାପତି କାଶିରେଡ୍ଡି ଭାସ୍କରା ରେଡ୍ଡି ନାଗାର୍ଜୁନଙ୍କ ବିରୋଧରେ ହାଇଦ୍ରାବାଦର ମାଧପୁର ଥାନାରେ ଅଭିଯୋଗ କରିଛନ୍ତି। ସେ ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି ଯେ ଅଗଷ୍ଟ ମାସରେ ଭଙ୍ଗାଯାଇଥିବା ଏନ୍ କନଭେନସନ ସେଣ୍ଟରକୁ ନାଗାର୍ଜୁନ ବେଆଇନ ଭାବେ ନିର୍ମାଣ କରାଇଥିଲେ। ଯେଉଁ ଜମିରେ ଏହା ତିଆରି କରାଯାଇଥିଲା, ତାହାର ମୂଲ୍ୟ ଶହ ଶହ କୋଟି ଟଙ୍କା ହେବ ବୋଲି ସେ ଅଭିଯୋଗ କରିଛନ୍ତି। ଏହି ବିବାଦୀୟ ଜମି ଫୁଲ୍ ଟ୍ୟାଙ୍କ ଲେଭଲ ଏଫ୍ଟିଏଲ୍ ଏବଂ ଥାମିଡିକୁଣ୍ଟା ହ୍ରଦର ବଫର ଜୋନ୍ ମଧ୍ୟରେ ରହିଛି। ରେଡ୍ଡିଙ୍କ ଅଭିଯୋଗ ଅନୁସାରେ, ଅଭିନେତା ଅନେକ ବର୍ଷ ଧରି ବେଆଇନ ଭାବେ ଦଖଲ କରିଥିବା ଜମିରୁ ରାଜସ୍ୱ ଆଦାୟ କରୁଥିଲେ। ଏପରି କରି ସେ ନିୟମର ଉଲ୍ଲଂଘନ କରିଥିବାରୁ ନାଗାର୍ଜୁନଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ତାଙ୍କୁ ଗିରଫ କରିବାକୁ ଶ୍ରୀ ରେଡ୍ଡି ଅଭିଯୋଗରେ ଦର୍ଶାଇଛନ୍ତି। ଘଟଣାକୁ ନେଇ ପୁଲିସ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ସୂଚନା ଥାଉ କି, ନାଗାର୍ଜୁନଙ୍କର ଏନ୍ କନଭେନସନ ସେଣ୍ଟରରେ ବିଭିନ୍ନ କର୍ପୋରେଟ ମହୋତ୍ସବ ଓ ମିଟିଂ, ବିବାହ ଆଦି ବଡ଼ ବଡ଼ କାର୍ଯ୍ୟ ହେଉ। ସୂଚନା ଥାଉ କି, ହାଇଦ୍ରାବାଦ ବିପର୍ଯ୍ୟୟ ମୁକାବିଲା ଏବଂ ସମ୍ପତ୍ତି ପରିଚାଳନା ଏବଂ ସୁରକ୍ଷା ଏଚ୍ୱାଇଡିଆର୍ଏ ଏଜେନ୍ସି ଅଗଷ୍ଟ 24 ତାରିଖରେ ଅଭିନେତା ଆକକିନେନୀ ନାଗାର୍ଜୁନଙ୍କ ସମ୍ପତ୍ତି ଏନ୍ କନଭେନସନ ଉଚ୍ଛେଦ କରିଥିଲା। ଜଳସେଚନ ଏବଂ ସର୍ବସାଧାରଣ ଜମିରେ ବେଆଇନ ନିର୍ମାଣକୁ ହଟାଇବା ପାଇଁ ଚାଲିଥିବା ଅଭିଯାନ ଏହାକୁ ଭଙ୍ଗାଯାଇଥିଲା।